ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଚଞ୍ଚକତା କରି ଦଳିତ ଚାଷୀଙ୍କ ଜମିକୁ କିଭଳି ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ ହଡ଼ପ କରିଛି, ତାର କଚ୍ଚା ଚିଠା ଖୋଲିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଜମି କାରବାରରେ ଓଡ଼ିଶା ଭୂ ସଂସ୍କାର ଆଇନର ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ବେଳେ ଜଣେ ଦଳିତ ବ୍ୟକ୍ତିଙ୍କୁ ବ୍ୟବହାର କରି ବେନାମୀ ନେଣଦେଣ ଓ ଗରିବ ଦଳିତ ଚାଷୀଙ୍କ ଜମି ହଡ଼ପର ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ତେବେ ଜମି କିଣାବିକାରେ ହୋଇଥିବା ଅର୍ଥ କାରବାର ତଦନ୍ତ ପାଇଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଅନୁରୋଧ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଆଜି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପାଖରେ ହାଜର ହୋଇଛନ୍ତି ଓଟିଭିର ପୂର୍ବତନ ଅଧିକାରୀ ବିଭୁ ପ୍ରସାଦ ରଥ।
କେଳେଙ୍କାରୀର ଗୁମର ଖୋଲିଲା କ୍ରାଇମବ୍ରାଞ୍ଚ। ଚଞ୍ଚକତା କରି ଦଳିତ ଚାଷୀଙ୍କ ଜମି ହଡ଼ପ କରିଛି ଓଡ଼ିଶା ଇନଫ୍ରାଟେକ୍। ଜମି ପାଇଁ ଜଣେ ଡ୍ରାଇଭରଙ୍କୁ ମୋହରା କରିଥିଲା କମ୍ପାନୀ। ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲର ସାରୁଅରେ ଇନଫ୍ରାଷ୍ଟ୍ରକ୍ଚର ଓ ରିଅଲ ଇଷ୍ଟେଟ୍ ବ୍ୟବସାୟ ପାଇଁ ବହୁ ପରିମାଣର ଜମି କିଣୁଥିଲା। ଏଥିରେ ଓଆଇପିଏଲ୍ କମ୍ପାନୀର ମୁଖ୍ୟ ପ୍ରମୋଟର ଓ ସେୟାର ହୋଲ୍ଡର ଥିଲେ ବୈଜୟନ୍ତ ପଣ୍ଡା ଏବଂ ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡା। ଜମି କିଣାବିକା ପ୍ରକ୍ରିୟାରେ ଅନୁସୂଚିତ ଜାତି ଲୋକ ଓ ନାମମାତ୍ର ଚାଷୀ ଥିବାରୁ ଓଡ଼ିଶା ଭୂ ସଂସ୍କାର ଆଇନ ଅନୁସାରେ ଓଆଇପିଏଲ୍ କମ୍ପାନୀ ପାଇଁ ଅନୁସୂଚିତ ଜାତି ଲୋକଙ୍କଠାରୁ ସିଧାସଳଖ ଜମି କିଣିବା ସମ୍ଭବ ନଥିଲା। ତେଣୁ କମ୍ପାନୀର ଜଣେ ଅନୁସୂଚିତ ଜାତିର ଡ୍ରାଇଭରଙ୍କୁ ମୋହରା କରାଯାଇଥିଲା। ଆଉ ଜଣେ ଅନୁସୂଚିତ ଜାତିର ବ୍ୟକ୍ତିଙ୍କ ଦ୍ୱାରା ଚଞ୍ଚକତା କରି ଦଳିତ ଚାଷୀଙ୍କ ମୂଲ୍ୟବାନ ଜମିକୁ ଶାଗ ମାଛ ଦରରେ ହଡ଼ପ କରିନେଇଥିଲା ଓଡ଼ିଶା ଇନଫ୍ରାଟେକ୍ କମ୍ପାନୀ, ଯାହା ଏକ ଧର୍ତ୍ତବ୍ୟ ଅପରାଧ। ଗଲା 31 ତାରିଖରେ ଏନେଇ ଇଓଡବ୍ଲ୍ୟୁ ଥାନାରେ କେସ୍ ନମ୍ବର 8/2020ରେ ମାମଲା ରୁଜୁ ହୋଇଥିଲା। ଆଇପିସି ଧାରା 420, 423, 467, 468, 471, 120 ବି ସହ ସେକ୍ସନ 31 ଏସ୍ସି ଏସ୍ଟି ଆଇନ ଅନୁସାରେ ମାମଲା ହୋଇଥିଲା।
ପ୍ରାଥମିକ ଅନୁସନ୍ଧାନ ଅନୁସାରେ ଏହା ସ୍ପଷ୍ଟ ବା ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେଇଥିଲା ଯେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ scheduled caste ଜମି ମାଲିକମାନଙ୍କୁ ଏବଂ ଅନ୍ୟ ଜଣେ ସେଡ୍ୟୁଲ୍ଡ କାଷ୍ଟ ବ୍ୟକ୍ତିଙ୍କୁ ଠକି ଚଞ୍ଚକତାପୂର୍ଣ୍ଣ ଭାବରେ ଜମି ହଡ଼ପ କରିଥିଲା, ଯାହାକି ଏକ ଧର୍ତ୍ତବ୍ୟ ଅପରାଧ।
ଦଳିତ ଚାଷୀଙ୍କ ଜମି ହଡ଼ପ ପାଇଁ ମୋହରା ସାଜିଥିବା କମ୍ପାନୀର ଡ୍ରାଇଭର ରବି ସେଠୀଙ୍କ ନାଁରେ 2010ରୁ 2013 ଭିତରେ 7.294 ଏକର ଜମି କିଣାଯାଇଥିଲା। ଆଉ 2019ରେ ରବି ସେଠୀଙ୍କଠାରୁ ସମ୍ପୃକ୍ତ ଜମିକୁ କିଣିଥିଲା ଓଡ଼ିଶା ଇନଫ୍ରାଟେକ୍। ସେଲ୍ did ମୁତାବକ ଜମିର ମୂଲ୍ୟ 65 ଲକ୍ଷ ଟଙ୍କା ଥିବାବେଳେ ରବି ସେଠୀଙ୍କୁ ନା କିଛି ଟଙ୍କା ଦିଆଯାଇଥିଲା, ନା ଜମି କିଣାବିକା ବାବଦରେ ରବି ସେଠୀଙ୍କୁ କୌଣସି କଥା କୁହାଯାଇଥିଲା। ଏମିତିକି 2010ରୁ 2013 ଭିତରେ ରବି ସେଠୀ କିଣିଥିବା ଜମିରେ ବିକ୍ରି ଯାଏଁ ତାଙ୍କ ଦଖଲରେ ନଥିବା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ତେବେ ଏହି ସମୟରେ ହୋଇଥିବା ବେନାମୀ ଟ୍ରାଞ୍ଜାକ୍ସନର ତଦନ୍ତ ରାଜ୍ୟ ପୋଲିସର ପରିସରଭୁକ୍ତ ନଥିବା ବିଭାଗକୁ ତଦନ୍ତ ପାଇଁ ଅନୁରୋଧ କରାଯାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡି।
ବେନାମୀ ଟ୍ରାଞ୍ଜାକ୍ସନର ତଦନ୍ତ ରାଜ୍ୟ ପୁଲିସର ପରିସରଭୁକ୍ତ ନୁହେଁ। ତେଣୁ ରାଜ୍ୟ ପୁଲିସ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏହି ବିଷୟରେ ତଦନ୍ତ କରିବାକୁ ଅନୁରୋଧ କରିଛି।
ସେପଟେ ସାରୁଅ ଜମି କେଳେଙ୍କାରୀକୁ ନେଇ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏହି ମାମଲାରେ ଗିରଫ ହୋଇ ଓଡ଼ିଶା ଇନଫ୍ରାଟେକ୍ ମୁଖ୍ୟ ତଥା ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ ଓ ଅନ୍ୟ ପ୍ରସାଦ ଶ୍ରୀଚନ୍ଦନ ଜେଲରେ। ସିଏଫ୍ ଷଡ଼ଙ୍ଗୀଙ୍କ ଜାମିନ ଆବେଦନକୁ ଭୁବନେଶ୍ୱର ଜିଲ୍ଲା ଓ ଦୌରା ଜଜ୍ ଖାରଜ କରିଦେଇଛନ୍ତି। ଆସନ୍ତା 9 ତାରିଖ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଥିବା ବେଳେ ଏପଟେ ଆଜି ଇଓଡବ୍ଲ୍ୟୁ ହୋଇଛନ୍ତି ଓଟିଭିର ପୂର୍ବତନ ବରିଷ୍ଠ ଅଧିକାରୀ ବିଭୁ ପ୍ରସାଦ ରଥ। ବିଭୁ ପ୍ରସାଦ ରଥ ହେଉଛନ୍ତି ଓଟିଭିର ପୂର୍ବତନ ବରିଷ୍ଠ ଅଧିକାରୀ। ବିଭୁ ରଥଙ୍କୁ ହାଜର ପାଇଁ ନୋଟିସ୍ କରିଥିଲା ଇଓଡବ୍ଲ୍ୟୁ। ସାରୁଅ ଜମି ଜାଲିଆତି ନେଇ ବିଭୁ ରଥଙ୍କୁ ପଚରାଉଚରା କରିଛି EOW। Bureau report, News 7।